ପ୍ରଥମ କଥା ହେଲା ଆଜ୍ଞା, ହେତୁବାଦୀ ମାନେ କିଏ? ହେତୁବାଦୀମାନଙ୍କର ପ୍ରଥମ ଲକ୍ଷ୍ୟ କ'ଣ? ତାଙ୍କର ମୂଳ ଲକ୍ଷ୍ୟ କ'ଣ? ସମାଜକୁ କୁସଂସ୍କାରରେ ଭର୍ତ୍ତି କରିବା ନା ତାଙ୍କର ଲକ୍ଷ୍ୟ ଅନ୍ୟ କ'ଣ? ସେମାନେ ଚନ୍ଦ୍ରଗ୍ରହଣ ଦିନ ଆମିଷ ଭକ୍ଷଣ କରିବେ, ସୂର୍ଯ୍ୟପରାଗ ଦିନ ଆମିଷ ଭକ୍ଷଣ କରିବେ, ସେମାନେ ସମାଜକୁ କ'ଣ ଶୋ କରିବାକୁ ଚାହୁଁଛନ୍ତି? ତାଙ୍କର ମୂଳ ଲକ୍ଷ୍ୟ ବୋଧହୁଏ ଆମେ ଅନୁମାନ କରୁଛୁ ସେମାନେ ତାଙ୍କର ଅନ୍ୟ କୌଣସି ଖରାପ ଚରିତ୍ର ବା ପାଶ୍ଚାତ୍ୟ ଦେଶ ସହିତ ତାଙ୍କର ଲିଙ୍କ ଅଛି, ଯେଉଁଟାକି ସେମାନେ ସେଠୁ ମୋଟା ଅଙ୍କରେ ତାଙ୍କର ଅର୍ଥ ଆଦାୟ କରୁଛନ୍ତି। ସେଥିପାଇଁ ସେମାନେ ଏହାକୁ ଶୋ କରିବାକୁ, ସମାଜକୁ ଖ୍ରୀଷ୍ଟିଆନ ମୁସଲମାନଙ୍କୁ ପରିବର୍ତ୍ତନ କରିବା ତାଙ୍କର ମୂଳ ଲକ୍ଷ୍ୟ। ହେତୁବାଦୀମାନଙ୍କୁ ପ୍ରଚୁରରୁ ପ୍ରଚୁର ଦଣ୍ଡ ଦେବା ଦରକାର, ଏମାନଙ୍କୁ ଛାଡ଼ିବା ଦରକାର ନାହିଁ। ମହାପ୍ରସାଦ ଆଜ୍ଞା ଶୁଣନ୍ତୁ ଆଜ୍ଞା, ମହାପ୍ରସାଦ ହେଲେ ମହାପ୍ରଭୁଙ୍କର ନିତ୍ୟ କୈବଲ୍ୟ। ତାକୁ ତା ସାଙ୍ଗରେ ଅନ୍ୟ କାହାକୁ ଯୋଗ କରିବା, ତା ସାଙ୍ଗରେ ଅନ୍ୟ କାହାକୁ ମିଶାଇବା ସେ ଧର୍ତ୍ତବ୍ୟ ଅପରାଧ। କିନ୍ତୁ ଯିଏ ବି ଯେଉଁମାନେ ହେତୁବାଦୀମାନେ କୁହନ୍ତୁ ବା ଯାହା ବି ହୁଅନ୍ତୁ, ସିଏ ବି ଯିଏ ବି କହୁଛନ୍ତି ଯେ ଆମେ ମହାପ୍ରସାଦକୁ ୟା ସାଙ୍ଗରେ ତୁଳନା କରିବା, ଯେଉଁ ଖରାପ ଜିନିଷ ସାଙ୍ଗରେ ତୁଳନା କରିବା, ଯେଉଁଟା ମୁହଁକୁ ବାହାରୁନି ଆଜ୍ଞା, ସେଇଟା ଆମେ ତ ଭକ୍ଷଣ କରୁନୁ। କିନ୍ତୁ ସେ ଯଦି କହୁଛନ୍ତି ସେଇଟାକୁ ତା ସାଙ୍ଗରେ ତୁଳନା କରିବେ, ସେମାନେ ସଂସାରରେ ଆଜ୍ଞା ମଣିଷ ଯୋଗ୍ୟ ନୁହଁ। କାହିଁକିନା ମଣିଷ ଯଦି ହେଇଥିବେ, ସେମାନେ ଯଦି ପ୍ରକୃତରେ ହିନ୍ଦୁ ହେଇଥିବେ, ତାହେଲେ ସେମାନେ ହିନ୍ଦୁ। ତାହେଲେ ଆଜ୍ଞା ମୋତେ ଗୋଟେ କଥା କୁହନ୍ତୁ, ଯେଉଁମାନେ କହୁଛନ୍ତି, ଯେଉଁ ହେତୁବାଦୀମାନେ କହୁଛନ୍ତି, ତାଙ୍କ ବାପା ମାଆଙ୍କ ତାଙ୍କ ନାଁ ଦେଇନାହାନ୍ତି ନା? ତାଙ୍କ ବାପା ମାଆଙ୍କର ତାଙ୍କ ବୋଉମାନେ ତାଙ୍କ ବାବାମାନେ ନାଁ ଦେବା ପୂର୍ବରୁ ତାଙ୍କ ନାଁ କାହିଁକି ରଖିଲେ ଅମୁକ ରଥ କି ଅମୁକ ଦାସ କି ଅମୁକ ସୂତାର, କ'ଣ ପାଇଁ ରଖିଲେ? ତାହେଲେ ତାଙ୍କୁ ରଖିଥାନ୍ତେ ଅମୁକ ପଠାଣ, ଅମୁକ ଖ୍ରୀଷ୍ଟିଆନ ତାଙ୍କୁ ରଖିଥାନ୍ତେ। ଯଦି ସେଇଟା ରଖିଥାନ୍ତେ ନାଇଁ, ଯଦି ଜ୍ଞାନୀ ଆକାରରେ କହୁଛନ୍ତି, ଯେଉଁ ବୈଜ୍ଞାନିକ ଦୃଷ୍ଟିକୋଣରୁ କହୁଛନ୍ତି, ବୈଜ୍ଞାନିକ ଦୃଷ୍ଟିକୋଣରୁ କହିବାକୁ ଗଲେ ହେତୁବାଦୀମାନଙ୍କର ବୈଜ୍ଞାନିକ ସାଙ୍ଗରେ ସମ୍ପର୍କ କ'ଣ? ସେମାନେ କ'ଣ ବୈଜ୍ଞାନିକ? ଯଦି ତୁମର ବୈଜ୍ଞାନିକ କରିବାର ଅଛି, ତୁମେ ସମାଜ କଲ୍ୟାଣକାରୀ କାମ କରୁନ, ତୁମେ ସମାଜର ମଙ୍ଗଳକାରୀ ବୈଜ୍ଞାନିକ କାମ କର। ତୁମେ ଇସ୍ରୋରେ ଯାଇକରି ଯେଉଁ ବୈଜ୍ଞାନିକମାନେ ଅଛନ୍ତି ତାଙ୍କ ସାଙ୍ଗରେ ମିଳିଶିକି କ'ଣ ଗୋଟେ ରିସର୍ଚ୍ଚ କରିକି କାଢ଼ୁନ ତାକୁ। ନା ନାଇଁ, ଆମେ ଏମିତି ଗୋଟେ ଖରାପ କାମ କରିକିରି ସମାଜକୁ କ'ଣଟା ତାର ଶୋଟା କ'ଣ କରୁଛନ୍ତି?
ଜଗନ୍ନାଥ ମନ୍ଦିରର ଆକ୍ଟ ଅନୁସାରେ ପରମ୍ପରା ଯିଏ ଭଙ୍ଗ କରିବ ତା ବିରୁଦ୍ଧରେ ସେବକମାନେ ସ୍ୱର ଉତ୍ତୋଳନ କରିବେ। ଏଇ ଯେଉଁ ହେତୁବାଦୀ ବୋଲି ନିଜେ କହୁଛନ୍ତି, ସେମାନେ ଯେଉଁ କହୁଛନ୍ତି ଆମେ ବିଜ୍ଞାନ ମାଧ୍ୟମରେ ଯାଉଛୁ, ବିଜ୍ଞାନ ଆଗ ନା ଜ୍ଞାନଟା ଆଗ? ଜ୍ଞାନ ପରେ ବିଜ୍ଞାନ। ଏ କଥା ମଧ୍ୟ ଆମେରିକାରୁ ନାସାର ଅଛି ଆମର ବୈଜ୍ଞାନିକ, ସେ ମଧ୍ୟ କହିଛନ୍ତି ବିଜ୍ଞାନ ପଛ, ଆଗ ହେଉଛି ଜ୍ଞାନ। ଜ୍ଞାନ ବାଣ୍ଟୁଛନ୍ତି ଜଗନ୍ନାଥ ପୁରୀ ଶ୍ରୀମନ୍ଦିରରୁ ମହାପ୍ରଭୁ ଯେଉଁ ଚତୁର୍ଥା ମୂର୍ତ୍ତି ବସିଛନ୍ତି ସେ କରୁଛନ୍ତି। ତେଣୁ ତାଙ୍କୁ ମୋର ପ୍ରଶ୍ନ ହେଉଛି, ଯଦି ତୁମେମାନେ ନିଜକୁ ମନେ କରୁଛ ଯେ ଆମେମାନେ ବିଜ୍ଞାନ ଯାଉଛୁ, ତାହେଲେ ତୁମ ମାଆଙ୍କୁ ପଚାରନ୍ତୁ ମା କାହାକୁ ପୂଜା କରୁଥିଲେ, ଏବଂ ତମେ ମା ବିରୁଦ୍ଧରେ ଯାଉଛ ନା ତମ ମନ ଇଚ୍ଛାରେ କାର୍ଯ୍ୟ କରୁଛ? ଏଇ ଯେଉଁ ଆଉ ଗୋଟିଏ କଥା ହେଉଛି, ଏଇ ଯେଉଁ ପ୍ରକାର ଖାଇବା ବାଣ୍ଟୁଛନ୍ତି, ତମର ସ୍ଥିତି କ'ଣ? ଏତେ ପଇସା ଆଣୁଛ କେଉଁଠି? କାହିଁ ତ ଦିନେ କୌଣସି ବ୍ରାହ୍ମଣକୁ କିମ୍ବା ଦରିଦ୍ରକୁ ଦେବାର ଆମେ ଦେଖିନୁ। ଆଜି ତୁମକୁ ଆମ ସନାତନ ଧର୍ମ ବିରୁଦ୍ଧରେ ଯିଏ ହୁସ୍କେଇଛି ତା ବିରୁଦ୍ଧରେ ତଦନ୍ତ ହେଉ, ଏବଂ ତଦନ୍ତରେ ସେମାନେ ଯଦି ବିଦେଶୀ ପଇସା ଆଣି ଆମ ଧର୍ମକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ତାହା ନ କଲେ ବିକ୍ଷୋଭ କରାଯିବ, ସେବାୟତ ବାଧ୍ୟ ହେବେ ବିକ୍ଷୋଭ କରିବା ପାଇଁ।